ଭୋଟ ନାହିଁ, ଭୋଟ ନାହିଁ। ଭତ୍ତା ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ରାସ୍ତା ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ରାସ୍ତା ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ।
ମୌଳିକ ସମସ୍ୟା ଓ ଦାବି ପୂରଣ ନହେବାରୁ ଭୋଟ ବର୍ଜନ କଲେ ଗ୍ରାମବାସୀ। ସରକାରୀ ଯୋଜନା ମାଳମାଳ ହେଉଥିବା ବେଳେ ଅପହଞ୍ଚ ହୋଇଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଗାଡ଼ି ଶେଷଖାଲ ପଞ୍ଚାୟତ ମାଉଡ଼ିଗୁଡ଼ା ଗାଁରେ। ରାସ୍ତା, ପିଇବା ପାଣି, ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ଆଦି ସମସ୍ୟାକୁ ନେଇ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ନିଦା ବିଷ୍ଣୁ ସରକାର ଏବଂ ପ୍ରଶାସନ। ପରିଶେଷରେ ସେମାନେ ଗଣତାନ୍ତ୍ରିକ ଅଧିକାରକୁ ପରିହାର କରି ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଆଜି ଚତୁର୍ଥ ପର୍ଯ୍ୟାୟରେ ସବୁଆଡ଼େ ମତଦାନ ଚାଲିଥିବା ବେଳେ ହାତରେ ପ୍ଲେକାର୍ଡ ଧରି ଖରାକୁ ଖାତିର ନ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇ ଗାଁ ମୁଣ୍ଡରେ ବସିଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ନେତା କୁଜି ନେତା ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ସେମିତି ରହିଯାଇଛି ବୋଲି କହିଛନ୍ତି ଗ୍ରାମବାସୀ। ତେଣୁ ଆଜି ଗ୍ରାମର ପ୍ରାୟ 600 ଜଣ ଏକତ୍ରିତ ହୋଇ ଗାଁକୁ ରାସ୍ତା, ପାନୀୟ ଜଳ, ଆବାସ ଗୃହ ଭଳି ବିଭିନ୍ନ ସମସ୍ୟାର ସମାଧାନ ନ ହେବା ଯାଏଁ ଭୋଟ ବର୍ଜନ କରିବୁ ବୋଲି କହି ଗାଁ ମୁଣ୍ଡରେ ପ୍ଲାକାର୍ଡ ଧରି ବସିଛନ୍ତି। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସରକା ଭୋଟ ମାଗିବାକୁ ଯାଇଥିଲେ ଓ ନିର୍ବାଚନ ସରିଗଲେ ସବୁ ସମାଧାନ ହେବା ନେଇ କହିଥିଲେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଥିବା କହି ନେତା କୁଜନେତାମାନଙ୍କୁ ଗାଁରୁ ଘଉଡ଼ାଇଛନ୍ତି ଗ୍ରାମବାସୀ। ଏକତ୍ରିତ ହୋଇ ଭୋଟ ବର୍ଜନ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ହିଁ ଭୋଟ ଦେବାକୁ ସ୍ଥିର କରିଛନ୍ତି ଏହି ଗ୍ରାମର ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ପ୍ରକାରେ ଗ୍ରାମର ପ୍ରାୟ 95 ପରିବାର ରହୁଥିବା ବେଳେ 600ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ରାସ୍ତାର ସୁବିଧା ନଥିବାରୁ ଯେକୌଣସି ରୋଗ ବେମାର ହେଲେ ଖଟିଆ କିମ୍ବା ଚାଦରରେ ବୋହି ମେଡିକାଲ ନେଉଥିବା କହିଛନ୍ତି ସେମାନେ। ଭାରତ ସ୍ୱାଧୀନ ହୋଇ 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ଗୋଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଜିକୁ ଦୀର୍ଘ 25 ବର୍ଷ ହେଲାଣି ଆମେ ଦାବି କରିକି ଆସୁଛୁ। ପ୍ରତ୍ୟେକ ପ୍ରଶାସନକୁ ହଉ କିମ୍ବା ରାଜନୀତି ନେତାମାନଙ୍କୁ ମଧ୍ୟ କହିକରି ଆସୁଛୁ। ଏଇଟା ଆଜି ପର୍ଯ୍ୟନ୍ତ ଆମେ ଥକି ଗଲୁଣି ଯେ କୌଣସି କାର୍ଯ୍ୟ ବି ହେଇପାରୁନି। ତେଣୁ ଏଇଟା ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଲେ, ଏଇଟା ଆଗକୁ ତ ଭୋଟ ଅଛି, ଆମେ ଆଉ କୌଣସି ଉପାୟ କିଛି ନାହିଁ। ଏ ଭୋଟ ବର୍ଜନ କଲେ ଯାଇକରି ପ୍ରଶାସନ ଆସିକି ପହଞ୍ଚିବେ କି ନହେଲେ ଯେକୌଣସି ରାଜନୀତିଜ୍ଞ ଆସିକରି ପହଞ୍ଚିଲେ ଆମର ମାନେ ଦୁଃଖଟା ପୂରଣ ହେବ ବୋଲିକିରି ଆମେ ଆଶା ରଖିକିରି ଆଜି ଟିକେ 2 ଦିନ ପୂର୍ବରୁ ଏଇଟା କରିଥିଲୁ, ଆରମ୍ଭ କରିଥିଲୁ ଭୋଟ ବର୍ଜନ ପାଇଁ ବୋଲିକିରି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଦେଖା ଦର୍ଶନ ନାହିଁ। ନହେଲେ ଆଜି ଆମେ ଯାଇକରି ଭୋଟ ଦେଇକରି ଆସିଥାନ୍ତୁ। ସେଥିପାଇଁ ଆଜି ଆମେ ରାସ୍ତା ଅବରୋଧ କରିକିରି ବସିଛୁ। ଆଉ ସମସ୍ୟା ହେଉଛି ଆଜ୍ଞା, ରାସ୍ତା ଅସୁବିଧା, ତାପରେ ଜଳ ଅସୁବିଧା, ତାପରେ ଗାଁରେ ବହୁତ ଗୁଡ଼ିଏ ବିଧବା ମାଆମାନଙ୍କର ମଧ୍ୟ ମାନେ ପେନସନ୍ ହେଇପାରୁନାହିଁ, ଆଉ ବିକଳାଙ୍ଗମାନଙ୍କର ମଧ୍ୟ ହେଇପାରୁନାହିଁ। ଆଉ ତୃତୀୟ କଥା ହେଉଛି, ପ୍ରତ୍ୟେକ ଗାଁରେ ସରକାରଙ୍କ ତରଫରୁ ଆବାସ ଗୃହ କେଉଁଠି 15ଟା, କେଉଁଠି 20ଟା ହେଲାଣି। ଆମ ଗାଁରେ ଦେଖିଲେ ଆଜି ବି ଗୋଟେ ବି ମିଳିବ ନାହିଁ ଆମ ଗାଁରେ। ଆମ ଗାଁରେ ସେ SC CC ଲିଷ୍ଟରେ ଏକା ନାହିଁ। ତେଣୁକରି ସମସ୍ତେ ଆଜି ଭୋଟ ବର୍ଜନ କରୁଛୁ। ଆଉ
ମାଉଡ଼ିଗୁଡ଼ା ଗାଁର ମନୀଷ ମିଣିଆକା, ଲକ୍ଷ୍ମୀନାଥ ମିଣିଆକା, ନାଇଡୁ ମିଣିଆକା, ଗୋପୀନାଥ ମିଣିଆକା, ଗୀତା ମିଣିଆକା ଓ ଦମୟନ୍ତୀ ସାହୁକାରଙ୍କ ସହ ଗ୍ରାମବାସୀ ଅଭିଯୋଗ ପ୍ରକାରେ ବର୍ଷା ଦିନରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଗାଁକୁ ଆସୁନଥିବା ନିତିଦିନିଆ ଘଟଣା ହୋଇଛି। ସ୍ଥାନୀୟ ବିଡିଓ, ଜିଲ୍ଲାପାଳ, ନେତାଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ସମାଧାନ ହେଉନି ସମସ୍ୟା। କଲ୍ୟାଣ ସିଂହପୁରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ। ଏହିପରି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।